ଦେବଦୂତ ସାଜିଲେ ଯୁବ ସମାଜସେବୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ସାହୁବଜାର ନିକଟରେ ଥିବା ଗୋପିଆକୁଦ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗୋପିଆକୁଦ ପଞ୍ଚାୟତର ଯୁବଗୋଷ୍ଠୀଙ୍କ ଦ୍ୱାରା ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଓ ପଞ୍ଚାୟତରେ ମୃତ୍ୟୁବରଣ କରିଥିବା ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ପରିବାରକୁ ସମବେଦନା ଜଣାଇଥିଲେ ଯୁବଗୋଷ୍ଠୀ। ତେବେ ଏହି ମାଗଣା ଚକ୍ଷୁ ପରୀକ୍ଷା ଶିବିରଟି ଜେପିଏସ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ, ସିଡିଏ କଟକ ଆନୁକୂଲ୍ୟରେ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଗୋପିଆକୁଦ ପଞ୍ଚାୟତର ସୁଧାଂଶୁ ଶେଖର ଦାସ ଓରଫ ପପୁ ଓ ସମାଜସେବୀ ଚନ୍ଦ୍ରଶେଖର ଶତପଥୀଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି ଆୟୋଜିତ କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ ନବନିର୍ମାଣ କୃଷକ ସଂଗଠନର କୁଜଙ୍ଗ ସଂଯୋଜକ ବିଭୂତିଭୂଷଣ ଜେନା ଉଦ୍ଘାଟନ କରିଥିଲେ। ମାତ୍ର ଏହି କାର୍ଯ୍ୟକ୍ରମରେ ସଞ୍ଜୟ ରାଉତ, ଅଚିନ୍ତ ଦଳାଇ, ବସନ୍ତ ନାୟକ, ମାତୃଶକ୍ତି ଦଳାଇ, ବସନ୍ତ ଦଳାଇ, ବିପ୍ଳବ ପରିଡ଼ା, ଯୁବ ସମାଜସେବୀ ପତିତ ପାବନ ବରାଳ, ସର୍ବେଶ୍ୱର ନାୟକ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ପରେ ପରେ କୁଜଙ୍ଗ ଅଞ୍ଚଳର ତିନି ଜଣ କାର୍ଯ୍ୟରତ ସାମ୍ବାଦିକ ଓ ଜଣେ ଯୁବ ସମାଜସେବୀଙ୍କୁ ଫୁଲ ତୋଡ଼ା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ସହ ବରୁଣେଇକନ୍ଦା ଗ୍ରାମର ମୃତ ଅନନ୍ତ ରାଉତଙ୍କ ପରିବାର ଓ ବରିହା ଗ୍ରାମର ମୃତ ମାନସ ମାଝୀଙ୍କ ପରିବାରଙ୍କୁ ଭେଟିବା ସହ ଦୁଃଖରେ ଭାଙ୍ଗି ପଡ଼ିଥିବା ଦୁଇ ପରିବାରକୁ ସମବେଦନା ଜଣାଇଥିଲେ। ଅନ୍ୟପଟେ ଯୁବଗୋଷ୍ଠୀଙ୍କ ଏପରି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସଦାସର୍ବଦା ଏହି ପ୍ରୟାସ ଜାରି ରଖିବା ପାଇଁ କୁଜଙ୍ଗ ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ବିଭୂତିଭୂଷଣ ଜେନା ଓ ଯୁବ ସମାଜସେବୀ ପତିତ ପାବନ ବରାଳ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ରଖିଦ 11।
ନବନିର୍ମାଣ କୃଷକ ସଂଗଠନ ସଭାପତି, କୁଜଙ୍ଗ ବ୍ଲକ।
ଆଜି ଆପଣଙ୍କ ପଞ୍ଚାୟତରେ ଗୋଟେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହେଇଛି, କ'ଣ କହିବେ?
ସ୍ୱାଭାବିକ ଯେ କି ଆମର ଯେହେତୁ ପାରାଦ୍ୱୀପ ଅଞ୍ଚଳରେ ଆମର କମ୍ପାନୀ, ବହୁ କମ୍ପାନୀ ଆସି ଏଠି ତାଙ୍କର କାର୍ଯ୍ୟକ୍ରମ ଚଳାଉଥିବାରୁ ଆମର ଯେଉଁ ନିର୍ଗତ ଯେଉଁ ବର୍ଜ୍ୟବସ୍ତୁ ବା ଯେଉଁ ତାର ଯେଉଁ ବିଷାକ୍ତ ଧୂଆଁ ବାହାରୁଛି, ତା ଦେହରେ ଚକ୍ଷୁର ଡିଫେକ୍ଟ, ବହୁ ଜାଗାରେ ଚକ୍ଷୁ ରୋଗର ସମସ୍ୟା ଦେଖାଦେଉଛି ଆମ ଅଞ୍ଚଳରେ। ସେଥିପାଇଁ ଆମ ପଞ୍ଚାୟତର ଯୁବଗୋଷ୍ଠୀ ବା ଯୁବକମାନେ ସମାଜ ସେବା କରିବା ପାଇଁ ସେମାନେ ଯେତେବେଳେ ମନ ବଳାଉଛନ୍ତି ଯେ ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛୁ, ସେମାନେ କେମିତି ସମାଜ ସେବାରେ ତାଙ୍କ ଜୀବନଟାକୁ ମାନେ ତାଙ୍କ ଉତ୍ସର୍ଗ କରନ୍ତୁ। ଏବଂ ଆମର ବରୁଣକନ୍ଧାରେ ଜଣେ ଆମର ଚାଷୀ ପରିବାରର ଗୋଟେ ପିଲା ଯିଏକି
ମୋ ନାଁ ପତିତପାବନ ବରାଳ, ମୁଁ ଜଣେ ଯୁବ ସମାଜସେବୀ।
ଆଜି ଗୋଟେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେଇଛି ଗୋପିଆକୁଦରେ, ଆପଣ ଆସିଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, କ'ଣ କହିବେ?
ଏଇଟା ମୁଁ ବାପି ନାଇକି ଆଉ ମୋର ପପୁ ଭାଇକି ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି। ଏଇଭଳି କାର୍ଯ୍ୟକ୍ରମ ମାନେ ଗୋପିଆଦୁ ପଞ୍ଚାୟତ ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନେ କରିନାହାନ୍ତି, ଯେଉଁଟାକି ସେ ମଧ୍ୟ କରିକି ଲୋକମାନଙ୍କୁ ଦେଖାଇ ଦେଉଛନ୍ତି। ତାଙ୍କୁ ମୋ ତରଫରୁ ବା ଏ ଅଞ୍ଚଳବାସୀ ତରଫରୁ, ଏ କୁଜଙ୍ଗ ଅଞ୍ଚଳରୁ ଅଞ୍ଚଳବାସୀଙ୍କରୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ମଧ୍ୟ ମୁଁ ଜଣାଉଛି।
ମୋର ପରିଚୟ ହେଲା, ମୋ ନାଁ ହେଲା ଚନ୍ଦ୍ରଶେଖର ଶତପଥୀ, ଯୁବ ସମାଜସେବୀ।
ଆଜି ଆପଣଙ୍କ ପଞ୍ଚାୟତରେ ଗୋଟେ ଚକ୍ଷୁ ଶିବିର ପରୀକ୍ଷା ଆପଣ ଅନୁଷ୍ଠିତ କରିଛନ୍ତି, କ'ଣ କହିବେ, କାହିଁକି ଏ ଉଦ୍ଦେଶ୍ୟ?
ଆମର ଲକ୍ଷ୍ୟ ଥିଲା ଯେ ମୋ ପଞ୍ଚାୟତରେ ମୋର ଯେଉଁ ବୁଢ଼ା ବୁଢ଼ୀ ଲୋକ ରହିଲେ, ସେମାନଙ୍କର ଆଖିରେ ଯେଉଁ ମୋତିଆବିନ୍ଦୁର ଲକ୍ଷଣ ଦେଖାହେଉଛି। ବିଗତ ଆମ ଅଞ୍ଚଳରେ ବାଲିଆ ଏ ପାଖରେ ରୋଟାରୀ କ୍ଲବ୍ କଟକ ସିଡିଏ ଆନୁକୂଲ୍ୟରେ କରାଯାଉଥିଲା। ମୁଁ କହିଲି ମୋ ପଞ୍ଚାୟତରେ ମଧ୍ୟ ଏଇଟା କରାଯାଉ। ମୁଁ ବି ଏ ପଞ୍ଚାୟତ ବିଗତ ଦିନ ସରପଞ୍ଚ ଠିଆ ହେଇଥିଲି, ହାରିଯାଇଛି। ତଥାପି ଲୋକଙ୍କ ସେବା କରିବା ମୋର ମନୋବୃତ୍ତି ଅଛି। ଆଜି ଯେଉଁ ପ୍ରୋଗ୍ରାମ୍ କରାଯାଇଛି, ବୁଢ଼ା ବୁଢ଼ୀମାନେ ଯିବେ, ମାଗଣାରେ ଚକ୍ଷୁ ଚିକିତ୍ସା ପାଇବେ ଏବଂ କାଲି ସେମାନଙ୍କୁ ବିନା ମୂଲ୍ୟରେ ଆଣିକି ସେମାନଙ୍କୁ ପହଞ୍ଚାଇବେ। ଏହାଠାରୁ ସୁବିଧା ବହୁତ ସୁବିଧା, ଏଥିଦ୍ୱାରା ଆମେ ବହୁତ ଆନନ୍ଦିତ। ଲୋକମାନଙ୍କ ସେବା କଲେ ମାନବ।
ସୁଧାଂଶୁ ଶେଖର ଦାସ, ଗୋପିଆକୁଦ ଗ୍ରାମ ପଞ୍ଚାୟତ।
ଆଜି ଆପଣ ଗୋଟେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ କରିଛନ୍ତି ଏବଂ ଦୁଇଟି ପରିବାରକୁ ଯାଇ ସମବେଦନା ଜଣାଇଛନ୍ତି, କ'ଣ କହିବେ?
ଗୋଟେ ହେଲା ଆମର ଏଠି ପାରାଦ୍ୱୀପ ଅଞ୍ଚଳ, ଏଇଟା ଶିଳ୍ପାଞ୍ଚଳ ଅଞ୍ଚଳ। ଶିଳ୍ପାଞ୍ଚଳ ଅଞ୍ଚଳ ଯେଉଁ ଧୂଆଁ ସବୁ ନିର୍ଗତ ହେଉଛି, ସେଥିଦ୍ୱାରା ବହୁତ ଲୋକଙ୍କର ଏଠି ଆଖିର ସମସ୍ୟା। ମୁଁ ଜାଣିବାକୁ ଚାହିଁଲି ଆଖିର ସମସ୍ୟା ବହୁତ ହେଉଛି ବୋଲି, ସେଥିପାଇଁ ଏଠି ଚକ୍ଷୁ ଶିବିର ଖୋଲିବା ସହିତ ତାପରେ ଦୁଇଟା ସାନ ଭାଇ ଦୁଇଟା ଆମର ଆମ ଅଞ୍ଚଳର ଦୁଇଟା ସାନ ଭାଇ ଦୁଇଟା, ଯିଏକି ଯାହାକୁ ମୁଁ ଭଲ ଭାବରେ ଜାଣିଛି, ସେମାନେ ମୋର ବି ବହୁତ ଘନିଷ୍ଠ ସେ ପରିବାର।